ଅତୀତ ମତେ କହୁଛି, ଏ ବାଟ ବୁଲା ବାଟୋଇ, ମତେ ଯେତେ ଖୋଜିଲେ ବି ମୁଁ ପଛକୁ ଫେରିବିନି। ଭବିଷ୍ୟତ କହୁଛି, ଏ ପଥିକ, କୁହୁଡ଼ି ନଈର ଲହରୀ ମୁଁ, ମତେ ଖୋଜିଲେ ତୁ ଅଣନିଶ୍ୱାସ ହୋଇ ମରିବୁ। ବର୍ତ୍ତମାନ କହୁଛି, ଆସ ବନ୍ଧୁ, ମୋ ପାଦରେ ପାଦ ମିଶେଇ ଚାଲ। ଅତୀତକୁ ମନେ ପକାନି କି ଭବିଷ୍ୟତର ସ୍ୱପ୍ନ ଦେଖନି, ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖ। ୟେସ୍, ବର୍ତ୍ତମାନ ମୋ ପାଇଁ ସବୁ କିଛି। ମୁଁ ସେଲିନା ମାନସିଂର ଭାବି ସ୍ୱାମୀ, ରୁଦ୍ରପ୍ରତାପ ମାନସିଂର ବଡ଼ ଜ୍ୱାଇଁ।
ଅସମ୍ଭବ କେବେ ଆଶା କରନି ସୁମନ।
ଏ ଅସମ୍ଭବ କଥା ସମ୍ଭବ ହେଇସାରିଛି।
ସେଲିନା ହଉଛି ମୋ ବଡ଼ ଦିଦି।
ମୁଁ ଜାଣେ।
ସେ ଜଣେ ବିବାହିତା।
ସେ କଥା ବି ଜାଣେ।
ତାର ଗୋଟେ ପୁଅ ଅଛି।
ଏ କଥା ବି ଜାଣେ।
ସବୁ ଜାଣି ସାରିଲା ପରେ କାହିଁକି ମୋ ଦିଦିର ସଂସାରକୁ ଭାଙ୍ଗିବା ପାଇଁ ବସିଛ?
ନା, ବରଂ କହ, ତୁ ତୋ ଦିଦିର ସଂସାରକୁ ଭାଙ୍ଗି ଦେଇଛ।
କ'ଣ କହିବାକୁ ଚାହୁଁଛ ତମେ?
ଚାହୁଁନି, ପଢୁଛି। ବାରିପଟ ଚମ୍ପା ଗଛଟାରେ ପୋହଳା ଏଣ୍ଡୁଅଟା ଛାଡ଼ି ଦେଇଥିବା ସୁଇସାଇଡ୍ ନୋଟ୍ ପଢୁଛି। ଆଉ ସେ ସୁଇସାଇଡ୍ ନୋଟ୍ରେ କ'ଣ ଲେଖା ହେଇଛି ଜାଣିଛ? ମଣିଷଟାର ରଙ୍ଗ ବଦଳିଥିବା ପରିସ୍ଥିତିରେ ମୁଁ ହାରିଗଲେ।
କିଏ ରଙ୍ଗ ବଦଳି ଅଭିନୟ କରୁଛି?
ତମେ ଶୀତଲ ମାନସିଂ, ତମେ ଅଭିନୟ କରୁଛ। କେତେବେଳେ ଭିଣେଇର ସ୍ତ୍ରୀ ହଉଛ ତ କେତେବେଳେ ଛୁଆର ମା, ଆଉ କେତେବେଳେ ଭିଣେଇର ସାନ ଭାଇକୁ ତମେ କୋର୍ଟ ମ୍ୟାରେଜ କରୁଛ। କୁହ ଶୀତଲ ମାନସିଂ, ତମ ଅଭିନୟଟା କୋଉଟା ଠିକ?
ହଁ, ମୁଁ ଅଭିନୟ କରୁଛି। ଏକଥା କ'ଣ ତମେ ଜାଣିନ? କେବଳ ମୋ ଅହଙ୍କାର ଦିଦିକି ବଦଳାଇବା ପାଇଁ, ତା ସଂସାରକୁ ସଜାଡ଼ିବା ପାଇଁ ମୁଁ ତାରି ଶଙ୍ଖା ସିନ୍ଦୁର ପିନ୍ଧି ମିଛ ବୋହୂର ଅଭିନୟ କରୁଛି।
ସେଇ ଅଭିନୟକୁ ନେଇ ବଞ୍ଚିବା ଶିଖ। ମୁଁ ସେଲିନା ମାନସିଂଙ୍କୁ ବିବାହ କରିବି ଆଉ ତମେ ହେବ ମୋ ଶାଳୀ। ସମ୍ପର୍କର ରାସ୍ତାଟା ପୁରା ଅଲଗା।
ତମେ କହିଲ ସୁମନ, ଏଇଟା ତମ ପାଟିର ଭାଷା ନା ତମ ହୃଦୟର ପରିଭାଷା?
ତାହେଲେ ତମେ କ'ଣ କହିବାକୁ ଚାହୁଁଛ?
କିଛି କହିବାକୁ ଚାହୁଁନି। ବାଟ ଯଦି ଫୁଲ ହେଇଯାଏ, ହଜାର ସାଥୀ ମିଳିବେ ହାତ ଧରିବା ପାଇଁ। ବାଟ ଯଦି କଣ୍ଟା ହେଇଯାଏ, ଆପଣାର ମଣିଷ ବି ହାତ ଛାଡ଼ି ବାଟ ଭାଙ୍ଗି ଚାଲି ଯାଆନ୍ତି।
ପ୍ଲିଜ ଶୀତଲ, ସେ ଯନ୍ତ୍ରଣା ମଧ୍ୟ ଧୈର୍ଯ୍ୟ ଧରନି। ତମକୁ ଛୁଇଁବା ପାଇଁ ଯେତେ ଚେଷ୍ଟା କଲେ ବି ମୋ ହାତ ଜମା ପାଉନି। ସବୁ ସୀମା ସରହଦରେ ତମେ ଏତେ ଦୂରକୁ ଚାଲି ଯାଇଛ। ପ୍ଲିଜ ଶୀତଲ, ତମେ ଘର ଛାଡ଼ି ଚାଲିଯାଅ, ଚାଲିଯାଅ।
ଚାଲିଯିବି ସୁମନ, ଚାଲିଯିବି। ହେଲେ ଗଲାବେଳେ ଗୋଟେ କଥା କହୁଛି, ମନ ଦେଇ ଶୁଣ। ବିଶ୍ୱାସ ହେଉଛି ଗୋଟେ ଛୋଟିଆ ଶବ୍ଦ, ଭାଙ୍ଗିବା ପାଇଁ ଗୋଟେ ମିନିଟ୍ ବି ଲାଗିବନି। ହେଲେ ସେ ବିଶ୍ୱାସକୁ ଯୋଡ଼ିବା ପାଇଁ ହେଲେ କେତେ କଷ୍ଟ, କେତେ ଯନ୍ତ୍ରଣା କରିବାକୁ ପଡ଼ିଥାଏ। କିନ୍ତୁ ତମେ ମୋ ବିଶ୍ୱାସଟାକୁ ଅତି ସହଜରେ ଭାଙ୍ଗି ଦେଇଛ। ମୁଁ କିନ୍ତୁ ତମ ବିଶ୍ୱାସଘାତଟା କରିବିନି, କେବେ ବି କରିବିନି। କାହିଁକି ଜାଣିଛ? କାହିଁକି ନା ତମର ସେ ପଦିଏ କଥା ଆଜି ବି ମୋ କାନେ କାନେ ବାଜେ। ଏ ଶୀତଲ, ତମ ହାତ ମୋ ହାତ ସାରା ଜୀବନ ଆଶା ବାଡ଼ି ହେଇ ବାଟ ଚାଲିବ, ସାରା ଜୀବନ ଆଶା ବାଡ଼ି ହେଇ ବାଟ ଚାଲିବ, ସାରା ଜୀବନ ଆଶା ବାଡ଼ି ହେଇ ବାଟ ଚାଲିବ।
ଶୀତଲ!
ତୁ ମତେ ମୋ ଠାରୁ କରିଛୁ ଚୋରି।
ମୁଁ ତତେ ମୋ ଠାରୁ କରିଛି ଚୋରି।
ତୁ ମତେ ମୋ ଠାରୁ କରିଛୁ ଚୋରି।
ମୁଁ ତତେ ମୋ ଠାରୁ କରିଛି ଚୋରି।
ତତେ ମୋ ଠାରୁ
ମତେ ତୋ ପାଖରୁ
ପାରିବେନି କେହି ଅଲଗା କରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ଯେତେ ପାଖାପାଖି ସେତେ ପାଖାପାଖି ଆମେ।
ପବନ ତୁ ହେଇ ଯାଉ ଯେବେ ଛୁଇଁ, ଫୁଲ ପରି ମନ ଝୁମେ।
ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି ସେତେ ପାଖାପାଖି ଆମେ।
ପବନ ତୁ ହେଇ ଯାଉ ଯେବେ ଛୁଇଁ, ଫୁଲ ପରି ମନ ଝୁମେ।
ଏଇ ମୋ ମନରେ ତୁ ଖାଲି ଅଛୁ ରେ, ଟେକି ପାରୁ ମୋର ଛାତିକୁ ଚିରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ସନି ସା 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 ଗା, ସନି ସା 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 ପା, ରେ ସା ନି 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 ରେ ରେ ଗା ମା ପା ନି ସା। ସନି ସା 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 ଗା, ସନି ସା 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 ପା, ରେ ସା ନି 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 ରେ ରେ ଗା ମା ପା ନି ସା। ଭଲ ଠାରୁ ବେଶୀ ଭଲ ହେଲୁ ବୋଲି ଭଲ ପାଇଗଲି ତୋତେ।
ତୋ ପାଖରେ ଥିଲେ ଆଉ କା ଚେହେରା ଦିଶେ ନାହିଁ କେବେ ମତେ।
ଭଲ ଠାରୁ ବେଶୀ ଭଲ ହେଲୁ ବୋଲି ଭଲ ପାଇଗଲି ତୋତେ।
ତୋ ପାଖରେ ଥିଲେ ଆଉ କା ଚେହେରା ଦିଶେ ନାହିଁ କେବେ ମତେ।
ତୋ ପାଖରୁ ହେଲା ମୋ ପ୍ରେମ ଆରମ୍ଭ, ତୋ ପାଖରେ ଦିନେ ଯିବ ତ ସରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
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 ଇନ୍ସପେକ୍ଟର, ଆସାମୀ ଯେମିତି କୌଣସି ପରିସ୍ଥିତିରେ ଖସି ପଳେଇ ନଯାଏ।
କୋର୍ଟ ଅର୍ଡର ଦେଇଛି ମାନେ ଆସାମୀ ଯେଉଁଠି ଥାଉ ନା କାହିଁକି ମୁଁ ଖୋଜି ବାହାର କରିବି।
ଦରକାର ପଡ଼ିଲେ ଏଣ୍ଟାୟାର ଫ୍ୟାମିଲିଟାକୁ ଆରେଷ୍ଟ କରନ୍ତୁ।
କଣ ହେଇଛି ଆଜ୍ଞା? ହଠାତ୍ ଆପଣମାନେ ମୋ ଘରେ?
କଣ ହେଇଛି ମାନେ କିଛି ଜାଣିନ ନା ଜାଣି ଶୁଣି ମନେ ମନେ ଅଭିନୟ କରୁଛ?
ବିଶ୍ୱାସ କରନ୍ତୁ, ଏ ବିଷୟରେ ମୁଁ କିଛି ଜାଣିନି।
ଏଇ ଶୁଣ, IPC ଧାରା 496, ତମ ପୁଅ ସମ୍ଭବ ସାମଲ ମୋ ଝିଅ ନିଶା ଦଣ୍ଡସେନାକୁ ବାହାଘର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛି।
ହଁ,
IPC ଧାରା 495, ତମ ପୁଅ ସମ୍ଭବ ସାମଲ ମୋ ଝିଅ ନିଶା ଦଣ୍ଡସେନାକୁ ଠକି ଦେଇ ଶୀତଲକୁ କୋର୍ଟ ମ୍ୟାରେଜ କରିଛି। IPC ଧାରା 376, ତମ ପୁଅ ସମ୍ଭବ ସାମଲ ମୋ ଝିଅ ନିଶା ଦଣ୍ଡସେନାକୁ ଅନେକ ଥର ଦୁଷ୍କର୍ମ କରିଛି।
ନା, ଏସବୁ ମିଛ। ହଁ, ଏସବୁ ମିଛ କଥା।
ମିଛ ନୁହଁ, ସତ। ତମ କଥାଟା ମିଛ। ତମେ ଯାହା ସବୁ କହିଲ ଏସବୁ ମିଛ। କାରଣ ଏ ଦେହ ମନ ପ୍ରାଣ ଦେଇ ମୁଁ ତମକୁ ଭଲ ପାଇଥିଲି, ହେଲେ ତମେ ମୋ ସହିତ କଣ କଲ? ମତେ ମ୍ୟାରେଜ ନ କଲି ଶେଷରେ ସେ ଶୀତଲ ମାନସୀକୁ କୋର୍ଟ ମ୍ୟାରେଜ କରିଦେଲ। ଆରେ ମୁଁ ତ ତୁମକୁ ବିବାହ କରିବା ପାଇଁ କେତେ ସ୍ୱପ୍ନ ଦେଖିଥିଲି। ମତେ ବିବାହର ପ୍ରତିଶ୍ରୁତି ଦେଇ ଶେଷରେ ମୋ ସହିତ ଅନେକ ଥର ଶାରୀରିକ ସମ୍ପର୍କ ରଖିଛ। ମତେ ଧୋକା ଦେଇଛ ତମେ, ଧୋକା।
ଏ ନିଶା, ଏ ତମକୁ ଠକି ଦେଇ ମୁଁ ଶୀତଲ ମାନସିଂଙ୍କୁ କୋର୍ଟ ମ୍ୟାରେଜ କରିବି ଏକଥା ମୁଁ ସ୍ୱପ୍ନରେ ବି ଭାବିନି। ହଁ, ଭାଇ ଭାଉଜଙ୍କ ଛାଡ଼ପତ୍ରକୁ କାୟମ ରଖିବାକୁ ଯାଇ ଏଇଟା ଗୋଟେ ମିଛ ଅଭିନୟ। ହଁ, ସେ କୋର୍ଟ ପେପରର କିଛି ମାନେ ନାହିଁ। ଏସବୁ ଗୋଟେ ମିଛ ଅଭିନୟ, ମିଛ ଅଭିନୟ।
ହଁ, ତମେ ବାପା ପୁଅ ତିନି ଜଣ ଯାକ ଗୋଟେ ଚକ୍ରାନ୍ତ ଚଲେଇଛ।
ମାନେ?
ମାନେ କିଛି ବୁଝିପାରୁନ ନା ମନେ ମନେ ସବୁ ଚଳୁ କରିଦେବା ପାଇଁ ଚାହୁଁଛ? ତମ ବଡ଼ ପୁଅ ବାସ୍ତବ ସାମଲ ଧନ ଲୋଭରେ ସୁନୀଲା ମାନସୀକୁ ବାହାଇ ପଡ଼ିଲା। ଆଉ ବାହାଇ ତମ ଘର ଷ୍ଟାଟସ୍ ଦେଖିଲା ଯେତେବେଳେ ତମ ମୁହଁ ଉପରେ ଛେପ ଫୋପଡ଼ ଦେଇ ଘରୁ ବାହାରି ଚାଲିଗଲା। କାଳେ ବଡ଼ ବୋଉଟା ଖସିଯିବ, ସାନ ବୋଉଟାକୁ ଆଣି ଛନ୍ଦିଦେଲ। ଦି ଭାଇ ଦି ଭଉଣୀ ବାହାଇଗଲା ପରେ ସବୁ ସମ୍ପତ୍ତିର ମାଲିକ ହେଇଯିବ।
ଓକିଲ ବାବୁ, ଆମେ ଗରିବ ସତ, ହେଲେ କାହାର ସମ୍ପତ୍ତି ଉପରେ ଆମର ଲୋଭ ନାହିଁ କି ଆସକ୍ତି ନାହିଁ।
ଯଦି ଧନ ସମ୍ପତ୍ତି ଉପରେ ତୁମର ଲୋଭ ନାହିଁ କି ଆସକ୍ତି ନାହିଁ, ତାହେଲେ ତମ ବଡ଼ ବୋହୂ ଛାଡ଼ପତ୍ର ଦେବା ପରେ ତମେ ବାରମ୍ବାର କୋର୍ଟକୁ ଦୌଡ଼ୁଛ କାହିଁକି? କାହିଁକି ତମ ବଡ଼ ପୁଅ ଛାଡ଼ପତ୍ର ଦଉନି? କୁହ, କୁହ।
ହେ ମା, ସଂସାର ଗଢ଼ିବା ଭାଙ୍ଗିବା କେତେ ଯେ କଷ୍ଟ, ସେ କଥା ତୁ କେମିତି ଜାଣିବୁ ରେ ମା?
ତାହେଲେ ତମେ ମାନେ ମୋ ସଂସାର ଭାଙ୍ଗିଦେଲ କେମିତି? ତମ ସାନ ପୁଅ ମତେ ମ୍ୟାରେଜ ନ କରି ସେ ଶୀତଲକୁ କୋର୍ଟ ମ୍ୟାରେଜ କଲା। ମୋ କଥାର ଜବାବ ଦିଅ, ଜବାବ ଦିଅ ମତେ।
କାହାକୁ ଜବାବ ମାଗୁଛୁ? କିଏ ତତେ ଜବାବ ଦବ?
ଆରେ ମାଏ, ଏମାନେ ତୋତେ କ'ଣ ଜବାବ ଦେବେ? ଆଗେ ବାପା ପୁଅ ତିନି ଜଣ ଯାକ ଗୋଟେ ଟାଉଟର, ଗୋଟେ ଧୋକାବାଜ, ଝିଅ ଦଲାଲ। ଏମାନଙ୍କୁ କଥାରେ ନୁହଁ, ଖାଲି ଜୋତାରେ ମାରିବା କଥା।
ଚୁପ୍ କର। ମୁଁ ତମ ଝିଅକୁ ଠକି ଦେଇ ଶୀତଲ ମାନସିଂଙ୍କୁ କୋର୍ଟ ମ୍ୟାରେଜ କରିଛି। ମତେ ଯାହା ଦଣ୍ଡ ଦେବା କଥା ଦିଅ, ନହେଲେ ଆରେଷ୍ଟ ବି କରିପାର। ହେଲେ ଖବରଦାର କହିଦଉଛେ, ମୋ ବାପା ମାଙ୍କ ବିରୋଧରେ ପଦେ ବି କହିବାକୁ ଚେଷ୍ଟା କରନି। ଆଉ ତା ନହେଲେ
ତାହା ନହେଲେ କ'ଣ କରିବ? ନା ନାଇଁ, କ'ଣ କରିପାରିବ? ମୁଁ ହଜାର ଥର କହିବି, ତମେ ବାପା ପୁଅ ତିନି ଜଣ ଯାକ ଟାଉଟର, ଧୋକାବାଜ, ଝିଅ ଦଲାଲ।
ତମର ମନେ ରଖିବା ଉଚିତ, ମୋ ଡାଡି ହେଉଛନ୍ତି ଏ ସହରର ନାମୀ ଦାମୀ ଆଡଭୋକେଟ, ଆଉ ତମ ବାପା ତ ଜଣେ ଦଲାଲ। ଶୁଣ ସମ୍ଭବ ସାମଲ, କାଲି ତମ ସହ କୋର୍ଟରେ ଦେଖାହବ। ଯୋଉ ଫୁଲମାଳଟା ମୁଁ ତମ ବେକରେ ଦେଇଥାନ୍ତି, ସେଇ ଫୁଲମାଳଟା ତମ ପାଇଁ ହବ ଫାଶୀ ଦଉଡ଼ି। ମୋ କଥାଟା ଯେମିତି ତମର ମନେ ରହେ। Mind it, I will see you.
ତମେ ବି ଶୁଣି ରଖ ନିଶା, ଯୋଉ ମିଛ ନଈରେ ତମେ ଭାସି ଯାଉଛ, ସମୟ ଆସିବ ତମକୁ କୂଳ କିନାରା କିଛି ମିଳିବନି। ସେଇ ମଝି ନଈ ସ୍ରୋତରେ ତମେ ଭାସିଯିବ। ହଁ, ଭାସିଯିବ।
ଇନ୍ସପେକ୍ଟର, ସମ୍ଭବ ସାମଲକୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କର। ମଝିରେ କିଏ ଭାସି ଯାଉଛି ସେଟା କୋର୍ଟ ବିଚାର କରିବ। ତାପରେ ଦେଖିବ ଏ ଆଡଭୋକେଟର ଦମ କେତେ।
Mister Sambhav Samal, you are under arrest.
ଓକିଲ ବାବୁ, ଓକିଲ ବାବୁ।
ନାଇଁ ପୋଲିସ ବାବୁ।
ଇନ୍ସପେକ୍ଟର, ମୋ ସମ୍ଭବ ନିର୍ଦ୍ଦୋଷ, ତାକୁ ତୁମେ ଆରେଷ୍ଟ କରନି।
ନାଇଁ ପୋଲିସ ବାବୁ, ମୋ ପୁଅକୁ ଛାଡ଼ି ଦିଅ, ମୋ ପୁଅ ହଉଛି ନିର୍ଦ୍ଦୋଷ।
ନାଇଁ, ଆରେଷ୍ଟ କରନି।
ଏଇ ତମେ ଠିଆ ହେଇଛ କଣ? ତମ ଆଖି ସାମ୍ନାରେ ପୋଲିସ ମୋ ପୁଅକୁ ଆରେଷ୍ଟ କରି ନେଇ ଯାଉଛି, ତମେ କିଛି କହୁନ କାହିଁକି? ମୁଁ ସତ କହୁଛି, ମୁଁ ମୋ ପୁଅକୁ ଛାଡ଼ି ବଞ୍ଚି ପାରିବିନି, ମୁଁ ମରିଯିବି।
ବୋଉ, ଆଉ କିଛି ଲାଭ ହବନି ଲୋ ବୋଉ। ଆକାଶରୁ ମେଘ ଯେତେବେଳେ ଉଠେଇଛି, ପବନ ଯେତେ ବୋହିଲେ ବି ମେଘ ମାଟି ଛୁଇଁବ। ଠିକ ସେମିତି ମିଛରେ ହଉ କି ସତରେ ହଉ, ତୋ ପୁଅ ନିଶାକୁ ଠକି ଦେଇ ଶୀତଲ ମାନସିଂଙ୍କୁ କୋର୍ଟ ମ୍ୟାରେଜ ଯେତେବେଳେ କରିଛି, ସେ ଦୋଷୀ ଆଉ ସେ ଦଣ୍ଡ ପାଇବା ଦରକାର। ହଁ, ଆଉ ତା ଦଣ୍ଡଟା ଆଜୀବନ କାରାଦଣ୍ଡ ହଉ କି
ତା ଦଣ୍ଡଟା ଫାଶୀ ଦଣ୍ଡ ହଉ, ସେ ଦଣ୍ଡ ପାଇବା ଦରକାର।
ସମ୍ଭବ ସମ୍ଭବ।
ହେଇଗଲା ତ ମନ ଶାନ୍ତି, ହେଇଗଲା ମନ ଶାନ୍ତି ନା? କେମିତିକା ବାପା ତମେ? ତମ ଆଖି ଆଗରେ ପୋଲିସ ମୋ ପୁଅକୁ ଆରେଷ୍ଟ କରି ନେଇଯାଉଛି, ତମେ କିଛି କହୁନ କେମିତି? ଏଇ ଯୋଉଦିନ ଆମ ବୁଢା ବୁଢୀ ହାତରେ ହ୍ୟାଣ୍ଡକଫ ପକେଇ ପୋଲିସ ନେଇଯିବ, ସେଇଦିନ ଯାଇ ତମ ମନ ଶାନ୍ତି ହବ।
ଓହୋ, ତମେ ଟିକେ ଚୁପ୍ ରୁହ ସୁମିତ୍ରା।
କେମିତି ମୁଁ ଚୁପ୍ କରିବି? କୁମ୍ଭୀର ଯାଇ ମଝି ନଈରେ ହେଲାଣି, ତମେ ମତେ ଚୁପ୍ ରହିବା କଥା କହୁଛ। ଏଇ ଅଲକ୍ଷଣୀ ପାଇଁ, ଏଇ ଅଲକ୍ଷଣୀ କେମ୍ପି ପାଇଁ ସବୁ ଏ ଘରେ ଅଶାନ୍ତି ଚାଲିଛି। ସେଇଥିରେ କହୁଥିଲ କଣ ନା ମୋ ସମ୍ଭବ ସହିତ ବାହାଘର କରେଇବ। ଯାଅ, ବାହାଘର କରେଇବା କଥା କର, ହେଲେ ମୁଁ ସଫା କହିଦଉଛି, ଇଏ ଅଲକ୍ଷଣୀ କେମ୍ପି ଆଜି ଏ ଘରୁ ବିଦା ହବ, ଆଉ ମୁଁ ଦେଖିବି ଏ ଘରେ ତାକୁ କିଏ ରଖିବ।
କ'ଣ ହେଇଛି ବୋଉ?
କଣ ହବ ଧନ, ମୋ ସଂସାର ଭାସିଗଲା, ମୋ ସଂସାରଟା ଭାସିଗଲା।
କ'ଣ ହେଇଛି ବାପା?
ଆରେ,
ବୋଉ ଏମିତି କ'ଣ କହୁଛି?
ଶୀତଳର କୋର୍ଟ ମ୍ୟାରେଜ ଅପରାଧରେ ସମ୍ଭବକୁ ପୋଲିସ ଆରେଷ୍ଟ କରି ନେଇଗଲା ରେ।
ବାପା,
ଆରେ ବାପା, ସମ୍ଭବଟାକୁ ପୋଲିସ ଆରେଷ୍ଟ କରି ନେଇଯାଇଛି। ମୋ ପୁଅ ଜେଲ ଦଣ୍ଡ ଭୋଗିବ କି ଫାଶୀ ପାଇବ ସେ କଥା ମୁଁ ଜାଣିନି, ହେଲେ ବିନା ଦୋଷରେ ପୋଲିସ ମୋ ପୁଅକୁ ଆରେଷ୍ଟ କରି ନେଇଗଲା। ସେଦିନ ମୁଁ ବି ତତେ କହିଥିଲି ନା ଧନ, ସେ ସେଲିନାକୁ ବାହା ହନା, ମୋ କଥା ଶୁଣିଲୁନି। ଗୋଟିଏ ଜି ସେ ସେଲିନାକୁ ବାହା ହେଇ ପଡ଼ିଲୁ। ଦିନ କେଇଟାରେ ବୋହୂ ନେଇକି ଆମକୁ ଦାଣ୍ଡରେ ବସେଇ ଦେଲା, ରାତି ପାଇଲେ କୋର୍ଟ କଚେରୀ।
ଓହୋ ସୁମିତ୍ରା, ସେ ପଛ କଥା ଗୁଡାକ କାହିଁକି ମନେ ପକଉଛ?
କେମିତି ମୁଁ ଭୁଲିଯିବି? ଆଖି ଆଗରେ ଭେଣ୍ଡିଆ ପୁଅଟାକୁ ପୋଲିସ ଆରେଷ୍ଟ କରି ନେଇଗଲା। ମୁଁ ପରା ମା, ଏସବୁ ଦେଖି କେମିତି ଚୁପ୍ ରହିବି? ଏବେ ବି ସେ ଅଲକ୍ଷଣୀ କେମ୍ପିକି ମୁଣ୍ଡରେ ମୁଣ୍ଡେଇ ଥାଅ, ଦେଖିବ ସେଇଦିନେ ଭସ୍ମାସୁର ହେଇ ଏ ଘରକୁ ଭସ୍ମ କରିବ।
ଓ ସୁମିତ୍ରା, ଶୀତଳାରେ ପଦୁଟିଏ କଥା କହିଲେ ତମ ତଣ୍ଟି ଚିପି ଶେଷ କରିଦେବି।
ମାରିଦିଅ, ମାରିଦିଅ ମୋ ତଣ୍ଟି ଚିପି, ମୁଁ ମରିଯିବାକୁ ଚାହେଁ। ହେଲେ ମୁଁ ତମକୁ କହିଦଉଛି, ଏତେ କହିଲା ପରେ ବି ସେ ଅଲକ୍ଷଣୀକି ଏ ଘରେ ରଖୁଛ, ଦେଖିବ ମୁଁ ସେ ଅଲକ୍ଷଣୀ ପାଇଁ ବିଷ ଖାଇ ମରିଯିବି।
ତମେ ବି ଶୁଣି ରଖ ସୁମିତ୍ରା, ଶୀତଳ ଯଦି ଘରୁ ବାହାରି ଯିବ ତାହେଲେ ମୁଁ ବି ବିଷ ପିଇ ଆତ୍ମହତ୍ୟା କରିବି।
ଏବେ ତୁ କ'ଣ କରିବୁ? କାହିଁକି ଝଡ଼ ଭିତରକୁ ଚାଲି ଆସିଲୁ? କାହିଁକି ମହାଭୁଲ କଲୁ? ବାହା ନ ହୋଇ ତୁ ମଥାରେ ସିନ୍ଦୁର ପିନ୍ଧିଛୁ, ସ୍ୱାମୀ ନଥାଇ ଛୁଆର ମା ହେଇଛୁ, ବାହାଘର ନ ହେଇ ତୁ ଯଶୋଦାର ଅଭିନୟ କରୁଛୁ, ଶାଶୁଘର ନ ଯାଇ ତୁ କୂଳ ବଧୂ ସାଜିଛୁ। ଏ ଅବାସ୍ତବ ଅଭିନୟ ବନ୍ଦ କର। ଏବେ ବି ସମୟ ଅଛି, ତୋ ରାସ୍ତାରେ ତୁ ଚାଲିଯା, ନଚେତ୍ ଆମକୁ ଟିକେ ବିଷ ଦେଇଦେ।
ହେ ସମ୍ଭବ, ସତରେ ତୁ କଣ ପାଗଳ ହେଇଗଲୁ?
ହଁ, ମୁଁ ପାଗଳ ହେଇଯାଇଛି। ମତେ ପାଗଳ କରିଦେଇଛି ଏ ଶୀତଳର ସମ୍ପର୍କ। ମତେ ପାଗଳ କରିଦେଇଛି ଗୋଟାଏ ଅହଙ୍କାରୀ ସ୍ତ୍ରୀ। ଆଉ ମତେ ପାଗଳ କରିଦେଇଛି ମୋ ଉପରେ ସବାର ହେଇଥିବା ଏ ବାସ୍ତବର ଭୂତ। ହେ ବିଧାତା, ମୁଁ ମରିବାକୁ ଚାହେଁ, ମତେ ମୃତ୍ୟୁଦଣ୍ଡ ଦିଅ।
ନାଇଁ ଭାଇ, ତମେ ଏମିତି କଥା ତ କର ନା।
ଆଉ କେମିତି କହିବି? କାଲି ଜଜଙ୍କ ବିଚାରରେ ମୋ ସାନ ଭାଇଟାକୁ ଯଦି ଆଜୀବନ ଜେଲ କି ଫାଶୀ ହୋଇଯାଇଛି, ତାହେଲେ କି ଉତ୍ତର ଦେବେ ସମାଜକୁ, କି ଉତ୍ତର ଦେବେ ଲୋକମାନଙ୍କୁ? ସମସ୍ତେ କହିବେ, ଆରେ ବାସ୍ତବ, କେବଳ ତୋରି ପାଇଁ, କେବଳ ତୋରି ପାଇଁ ତୋ ସାନ ଭାଇଟାକୁ ଫାଶୀ ହେଇଗଲା। ସେତେବେଳେ କି ଉତ୍ତର ଦେବେ ସମାଜକୁ? ଏ ଶୀତଳ, ମୁଁ ତତେ ହାତ ଯୋଡୁଛି, ଆମ ବାପ ପୁଅ ଦିଟାକୁ ଶାନ୍ତିରେ ବଞ୍ଚିବାକୁ ଦେ।
ଭାଇ,
ଯେତେ ଶୀଘ୍ର ପାରୁଛୁ ତୁ ଏ ଘର ଛାଡ଼ି ଚାଲିଯା, ଚାଲିଯା ଏଠୁ।
ହଁ, ମୁଁ ଚାଲିଯିବି, ଚାଲିଯିବି ମୁଁ।
ଆରେ ମା, ଏ ବୁଢ଼ା ବାପାଟା ବଞ୍ଚିଥିଲା ପର୍ଯ୍ୟନ୍ତ ତୁ ଏ ଘର ଛାଡ଼ି କୁଆଡ଼େ ଯାଇପାରିବୁନି।
ବାପା, ମୁଁ ପରା ହଉଛି ଗୋଟେ ଅଭିନେତ୍ରୀ। ଅଭିନୟ ସରିଗଲା ପରେ ଅଭିନେତ୍ରୀ ମାନଙ୍କ ପାଇଁ ରଙ୍ଗମଞ୍ଚ ହେଇଯାଏ ଗୋଟେ ଅଭିଶାପ। କୋଉ ଜନ୍ମରେ ମୁଁ କି ପାପ କରିଥିଲି କେଜାଣି, ମୋ ମା ମତେ ଗୋଟେ ଛୋଟି ଲେଙ୍ଗଡ଼ି ଜନ୍ମ କରି ଆର ପାରିକୁ ଚାଲିଗଲା। ମାର ସ୍ନେହ, ସମ୍ପର୍କ, ଭଲ ପାଇବା ଏସବୁ ମୋ ପାଇଁ ଗୋଟେ ସାତ ପର ହେଇଯାଇଛି। ଛୋଟିଟା ବୋଲି ମୋ ବାପା ମୋ ମୁହଁକୁ ଚାହାନ୍ତିନି। ବଡ଼ ଭଉଣୀର ସଂସାରକୁ ସଜାଡ଼ିବାକୁ ଯାଇ ମୁଁ ଆଜି ପୁରାପୁରି ହାରିଯାଇଛି ବାପା। ତଥାପି ମୁଁ କୋର୍ଟକୁ ଯିବି, ଜଜଙ୍କ ଆଗରେ ସବୁ ସତକଥା କହି ତମ ଭାଇଙ୍କୁ ମୁଁ ନିଶ୍ଚୟ ମୁକୁଳେଇ ଆଣିବି। ବୋଉ, ହେ ବୋଉ, ମୁଁ ଯଦି କେବେ କିଛି ଭୁଲ କରିଥାଏ ତାହେଲେ ଏ ଛୋଟି ଲେଙ୍ଗଡ଼ିକୁ ନିଜ ଝିଅ ଭାବି ତାକୁ କ୍ଷମା କରିଦବ ବୋଉ, କ୍ଷମା କରିଦବ। ବାସ୍ତବ ଭାଇ, ଯଶୋଦାର ଅଭିନୟ କରିବା ପାଇଁ ମୁଁ ଏ ଘରକୁ ଆସିଥିଲି। ହେଇ ଦେଖ, ଯଶୋଦାର ଅଭିନୟ ବି ମୁଁ କରିପାରିଲିନି, ପୁରାପୁରି ହାରିଗଲି। ସବୁ ପରେ ବି ତମେ ମୁନାକୁ ଅନେଇଥିବ, କାହିଁକି ନା ମୁନା ହବ ତମର ଶେଷ ସମୟରେ ଶେଷ କୃତ୍ୟ। ଆରେ, ଭାଇଙ୍କର କଣ ହେଲା?
ଏ ଧନ, ତୋର କଣ ହେଲା ବାବା? ତୁ କିଛି କହୁନୁ କାହିଁକି? କହ ବାବା, ତୋର କଣ ହେଲା?
ମୋର କିଛି ହେଇନି।
ଆରେ ହଠାତ୍ ତୁ ସେନ୍ସଲେସ୍ ହେଇଗଲୁ। ଆରେ ମା ଶୀତଲ, ବାସ୍ତବରେ ଅବସ୍ଥା ବିଷୟରେ ତୁ କେବେ ଆଗରୁ ଜାଣିଛୁ?
ବାବା, ମୁଁ
ତାକୁ ପଚାରିଲେ ସେ କଣ କହିବ?
ତୁ ସତ କହ, ତୋର କଣ ହେଇଛି? ମୁଁ ପଚାରୁଛି, ସତ କହ। ତତେ ତ ବୋଉର ନିୟମ। ସତ କହ, ତୋର କଣ ହେଇଛି? କହ ବାବା, ତୋର କଣ ହେଇଛି?
ବୋଉଲ, ଡାକ୍ତର କହିବା ଅନୁସାରେ ମୋ ମୁଣ୍ଡର ଟିସ୍ୟୁ ଗୁଡାକ ଧୀରେ ଧୀରେ ଡେଡ୍ ହେଇଯାଉଛନ୍ତି।
ମୋ ପୁଅର କିଛି
ଡାକ୍ତର କହିବା ଅନୁସାରେ ମୋର ବଞ୍ଚିବାର ଆୟୁଷ ମାତ୍ର 3 ମାସ।
ଏ ବାସ୍ତବ, ଏ ମୁଁ ତୋତେ ଡାକ୍ତରଖାନା ନେଇଯିବି ରେ, ମୁଁ ତୋତେ ଭଲ କରିବି, ମୁଁ ଡାକ୍ତରଖାନା ନେଇଯିବି।
ବାପା, ମତେ ଭଲ କରିବା ପାଇଁ ଏତେ ଟଙ୍କା ଆବଶ୍ୟକ ଯେ ଆମ ଆଖି ବି ପାଇବନି। ତାଠୁ ଭଲ ହବ ମୋର ମରିଯିବାଟା।
ନାଇଁ ରେ ବାବା, ମୋ ପୁଅର କିଛି ହବନି।
ମୋ ପୁଅ,
ମୋ ପୁଅ ନିଶ୍ଚୟ ଭଲ ହେଇଯିବ। ଏଇ, ମୋ ପୁଅ ନିଶ୍ଚୟ ଭଲ ହେଇଯିବ। ମୋ ପୁଅର କିଛି ହବନି, ମୋ ପୁଅର କିଛି ବି ହବନି।
ବୋଉ, କେଇଟା ମୁହୂର୍ତ୍ତ ପାଇଁ ମତେ ଏତେ ଯନ୍ତ୍ରଣା ଦିଏ ଯେ ଇଚ୍ଛା ହୁଏ ଜଳନ୍ତା ନିଆଁକୁ ଡେଇଁ ଆତ୍ମହତ୍ୟା କରିଦେବି।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆଉ କେତେ କଷ୍ଟ ଦବ ମତେ? ଆଖି ଆଗରେ ଗୋଟିଏ ପୁଅକୁ ପୋଲିସ ଆରେଷ୍ଟ କରି ନେଇଗଲା, ଆଉ ଗୋଟେ ପୁଅକୁ ମୋ କୋଳରୁ କୋଳ ଶୂନ୍ୟ କରି ଛଡ଼େଇ ନେବାକୁ ବସିଛ ପ୍ରଭୁ, ମୋ କୋଳରୁ ଛଡ଼େଇ।
ଏ ବଡ଼ ଦଉଳିଆ କାଳିଆ, ଏତେ ଦୁଃଖ କଷ୍ଟ ଦେବା ଅପେକ୍ଷା ଆମ ପରିବାର ସମସ୍ତଙ୍କୁ ମାରିଦିଅ, ଆମେ ମୁକ୍ତି ପାଇଯିବୁ। ଏ ଦୁଃଖୀ ମଣିଷକୁ କନ୍ଦେଇ କି ଲାଭ ପାଉଛୁ ରେ କାଳିଆ? ତୁ କି ଲାଭ ପାଉଛୁ?
ଏସବୁ ପରେ ବି ମୋ ଭାଇକୁ ଛାଡ଼ି କୁଆଡ଼େ ଯାଇପାରିବିନି। ଏମିତି ଅବସ୍ଥାରେ ମୋ ଭାଇକୁ ଛାଡ଼ି କୁଆଡ଼େ ଯାଇପାରିବିନି।
ଦରକାର ନାହିଁ କାହାର ସାହାରା।
ଭାଇ,
ମୋ ଶବକୁ ମୋ କାନ୍ଧରେ କାନ୍ଧେଇ ମୁଁ ମଶାଣି ପର୍ଯ୍ୟନ୍ତ ଯାଇପାରିବି।
ନାଇଁ ଭାଇ, ତମେ ସେମିତି କୁହନି ଭାଇ।
ଏ ଶୀତଲ, ତତେ ମୋ ନିୟମ, ତୁ ଏ ଘର ଛାଡ଼ି ଚାଲିଯା, ଚାଲିଯା ଏଠୁ।
ଏ ଝିଅ, ସେଇଠି ଠିଆ ହ। ଆରେ ତୁ ଯଦି ଏ ଘର ଛାଡି ଚାଲିଯିବୁ, ମୋ ପୁଅକୁ ଆଉ କିଏ ସାହା ହବ ଲୋ ମା? ମୋ ପୁଅଟା ପୁରା ବେସାହାରା ହେଇଯିବ।
ଆରେ ମା, ସନ୍ଧ୍ୟା ହେଲେ ଘରେ ସଞ୍ଜବତୀ ଜାଳିବାକୁ କେହି ନଥିବେ ରେ ମା।
ମାଲୋ, ତୋ ପାଇଁ ପୁରା ମୋର ଏଇ ଘରଟା ଅନ୍ଧକାର ହେଇଯିବ ଲୋ ମା, ଏ ଘରଟା ଅନ୍ଧକାର ହେଇଯିବ।
ଆରେ ମା, ମଲା ବେଳେ ଆମ ମୁହଁରେ ମହାର୍ଘ ଦେବାକୁ କେହି ନଥିବେ ରେ ମା।
ମା, ଏ ମା, ଆମେ ବୁଢା ବୁଢୀ ଦିଟା ମରିବା ପର୍ଯ୍ୟନ୍ତ ଇଏ ଆଖିରୁ ଆଉ ଲୁହ ଶୁଖିବନି ଲୋ ମା, ଏ ଆଖିରୁ ଆଉ ଲୁହ ଶୁଖିବନି।
ଫେରିଆ ରେ ମା, ତୁ ଫେରିଆ।
ଆମେ ବୁଢା ବୁଢୀ ଦିଟା ବଞ୍ଚିଥିବା ପର୍ଯ୍ୟନ୍ତ ଇଏ ଆଖି ଖୋଜୁଥିବ, ଇଏ ଆଖି କାନ୍ଦୁଥିବ ତୋରି ପାଇଁ।
ବଞ୍ଚିବାର ଏଠି ମିଳୁନାହିଁ ଖୋଜି ଖୋଜି, ଭରସାର ଠିକଣାକୁ ଦୂରେ ଯାଏ ହଜି ହଜି। ବଞ୍ଚିବାର ଏଠି ମିଳୁନାହିଁ ଖୋଜି ଖୋଜି, ଭରସାର ଠିକଣାକୁ ଦୂରେ ଯାଏ ହଜି ହଜି। ବେଦରଦି ସମୟଟା, ବେଦରଦି ସମୟଟା ସବୁ ସୁଖ ନେଲା ଛଡ଼େଇ। ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଏ ଆଖି କାନ୍ଦୁଛି, ତୋରି ପାଇଁ ଏ ଆଖି କାନ୍ଦୁଛି, ତୋରି ପାଇଁ ଏ ଆଖି କାନ୍ଦୁଛି, ତୋରି ପାଇଁ ଏ ଆଖି କାନ୍ଦୁଛି।
ଆରେ କୁଆଡ଼େ ଗଲ ଦୂରଦର୍ଶନ?
ଆଜ୍ଞା, ଆପଣଙ୍କର ସେଇଟା ମୁଣ୍ଡ ନା କମ୍ପ୍ୟୁଟର? ଓ କି ଭେଜା।
ହଉ, ସେ କଥା ଛାଡ଼, ଆଗେ କହିଲ ପେପରରେ ସିଗ୍ନେଚର ସରିଲା ନା ବାକି ଅଛି?
ଆଜ୍ଞା, 5ଟା ପେପରରେ ସିଗ୍ନେଚର କରିଦେଇଛି। ସେଲିନା ମାନସିଂ ତାର ପୁରା ପ୍ରପର୍ଟି ସେଟାକୁ ବିକ୍ରି କରିଦେଇଛି। ଆଉ ଏମିତିକି ଭବିଷ୍ୟତରେ ଆଉ କ୍ଲେମ୍ କରିପାରିବନି ଆଜ୍ଞା।
ଦୂରଦର୍ଶନ।
ଆଜ୍ଞା।
ଆଉ ଟିକେ ମୁଣ୍ଡ ଖଟାଅ।
କ'ଣ?
ଆଉ ଦି ପଦ ଅଧିକ ଲେଖିଦିଅ।
ଆଉ କ'ଣ ଲେଖିବି ଆଜ୍ଞା?
ଲେଖିବ, ମୁଁ ସେଲିନା ମାନସିଂ, ସେଲିନା ଗ୍ରୁପ ଅଫ କମ୍ପାନୀର ସମସ୍ତ ସମ୍ପତ୍ତି ମୋ ସ୍ୱ ଇଚ୍ଛାରେ ବିକ୍ରି କରୁଛି, ଆଉ ବାହାଘର ସରିଲା ପରେ ଏ ବଙ୍ଗଳା ଛାଡ଼ିଦେବି। ଏତିକି ଲେଖିଦିଅ, ବାକି କଥା ମୁଁ ବୁଝୁଛି।
ଆଜ୍ଞା, ଆପଣ ଏ କଳିଯୁଗର ଚାଣକ୍ୟ। ଆଜ୍ଞା, ବାସ୍ତବ ସାମାନ ଇଆଡ଼କୁ ଆସୁଛି।
ଠିକ ଅଛି, ତମେ ଘର ଭିତରୁ ଯାଅ।
ଆଜ୍ଞା।
ସେ ବାସ୍ତବ ସାମାନ କଥା ମୁଁ ବୁଝୁଛି।
ଆଜ୍ଞା।
ଯାଅ।
ତମେ କୁଆଡ଼େ ଆସିଛ? ଗୁପ୍ତ ସମ୍ପର୍କର ଶୀତଳତା ଅନୁଭବ କରିବାକୁ ନା ଶାନ୍ତି ଖୋଜିବାକୁ?
ଦେଖ, ସେମିତି କିଛି ଉଦ୍ଦେଶ୍ୟ ନାହିଁ।
କେବଳ ଦ୍ୱିପଦ ଅର୍ଜେଣ୍ଟ କଥା ହୋଇ ମୁଁ ଏଠୁ ଚାଲିଯିବି।
ଠିକ ଅଛି ବାବା, ତମେ ଟିକେ ଭିତରକୁ ଗଲ।
ବେବି, ବେବି, ସମ୍ପର୍କର ଅଠାଟା ଏ ପର୍ଯ୍ୟନ୍ତ ଛାଡ଼ିନି। ଏଇଟାକୁ ଏମିତି ଲେସନ୍ ଶିଖେଇବୁ, ଭବିଷ୍ୟତରେ ଯେମିତି ଏ ବଙ୍ଗଳାରେ ପାଦ ପକେଇବାକୁ ସାହସ କରିବନି। ଆସୁଛି।
ଠିକ ଅଛି। ହଁ, କଣ କହିବାର ଅଛି ଶୀଘ୍ର ଶୀଘ୍ର କୁହ, କାହିଁକିନା ମୋ ପାଖରେ ବେଶୀ ସମୟ ନାହିଁ। ଯେତେ ଶୀଘ୍ର ପାରୁଛ କଥାଟା କହିଦେଇ ସର୍ଟ ଆଉଟ୍ କରି ଏଠି ଚାଲିଯାଅ।
ଦେଖ, ଛୁଆଟାକୁ ଏବେ ପାଖକୁ ନେଇ ଆସ।
ମାନେ
ଛୁଆଟାକୁ ସମ୍ଭାଳିବା ଭଳି ଧୈର୍ଯ୍ୟ କି ସାହସ ମୋର ନାହିଁ।
ଗେମ୍ ଖେଳିବା ପାଇଁ ତମ ପାଖରେ ଆଉ କିଛି ବାଟ ମିଳିଲାନି, ସେଥିରେ ଛୁଆଟାକୁ ନେଇ ଚାଲ ଆରମ୍ଭ କରିଦେଲ।
ଗେମ୍ କି ପ୍ଲାନ୍ ନୁହଁ, ଛୁଆର ଭବିଷ୍ୟତ ପାଇଁ କହୁଛି। ଛୁଆଟାକୁ ପାଖରେ ରଖ।
ଛୁଆର ଭବିଷ୍ୟତ ପାଇଁ କେତେ ଟଙ୍କା ଦରକାର? 5 ଲକ୍ଷ, 10 ଲକ୍ଷ ନା 50 ଲକ୍ଷ?
ସେଲିନା, ଦେଖ, ଟଙ୍କା ମାନବିକତାର ମାପକାଠି ନୁହଁ।
ସେ ଛୁଆଟା ବି ମୋର ନୁହଁ, ତା ଛାଇ ମୋ ଉପରେ ପଡ଼ିବାକୁ ଦେବିନି।
ସେଲିନା,
କିଛି ଟଙ୍କା ନେଇ ତମେ ଏଠି ଚାଲିଯାଅ, ନ ତାକୁ ନେଇ ଡ୍ରେନରେ ଫୋପାଡ଼ି ଦିଅ।
ସେଲିନା,
ସେ ନାଁଟା ଧରିବା ପାଇଁ ଟିକେ ବି ଚେଷ୍ଟା କରନି। ଏ ସେଲିନା ମାନସିଂ ସାତ ରଙ୍ଗର ସ୍ୱପ୍ନ ଦେଖି ସାରିଛି। ଲାଇଫଟାକୁ କେମିତି ଏନ୍ଜୟ କରିବା ହବ ସେ କାଇଦାଟା ସେ ପାଇଯାଇଛି। ଆଜିକା ଡେଟ୍ରେ ଅପଡେଟ୍ ହେବା ପାଇଁ ପଡ଼ିବ, ସେ ଫର୍ମୁଲାଟା ପାଇଯାଇଛି ବସ୍।
ଅପଡେଟ୍, ଆଜିର ଅପଡେଟ୍ ସଂସ୍କାରୀ ବୋହୂ ନ ହୋଇ 5 ଷ୍ଟାର ହେବା। ଆଜିର ଅପଡେଟ୍ ନିଜ ଜନ୍ମ କଲା ଛୁଆକୁ ବ୍ରେଷ୍ଟ ଫିଡ୍ ନ ଖୁଆଇ ବେବି ଫୁଡ ଖୁଆଇବା। ଆଉ ଆଜିର ସ୍ପେଶାଲ ଅପଡେଟ୍ ଫେସବୁକରେ ନୂଆ ନୂଆ ପ୍ରେମ କରିବା।
No! Get out! I say get out! ଭଲରେ କହୁଛି ଏଠି ଯିବୁ ନା ଦରୱାନକୁ ଯାଇ ଧକ୍କା ମାରି ଏଠି ବିଦା କରିଦେବି, ତା ନହେଲେ ମୋ ପାଦରୁ ଜୋତାଟା ଉଠିଯିବ ଯେ।
ସେଲିନା,
ଉଠିଯିବ ନୁହେଁ ଦିଦି, ଜୋତା ଖୋଲି ମନ ଇଚ୍ଛା ପିଟ। ଗୋଟେ ଅର୍ଥହୀନ ସ୍ୱାମୀ କି ମନ ଶାନ୍ତି ହବା ଯାଏ ପିଟ। ଛି ଦିଦି ଛି, ତୁ ଏତେ ତଳୁ ଖସିଗଲୁ। ଆରେ ବାସ୍ତବ ଭାଇକି ସ୍ୱାମୀର ଅଧିକାର ନଦେଲେ ନାହିଁ, ସବୁ ପରେ ବି ସିଏ ଜଣେ ହଉଛନ୍ତି ପୁରୁଷ, ପୁରୁଷ। ଆଉ ତୁ ନାରୀ ହେଇ ପୁରୁଷ ଉପରେ ଜୋତା ଉଠେଇବା ପାଇଁ ତ ବିବେକ ତତେ ବାଧା ଦେଲାନି?
ଓ I C, ତାହେଲେ ତମେ ଦି ଜଣ ପ୍ଲାନ୍ କରିକି ଏଠିକି ଚାଲି ଆସିଛ ନାଇଁ?
ନାଇଁ ଦିଦି, ତୁ ଅବୁଝା ହନା, ଥରୁଟେ ବୁଝିବା ପାଇଁ ଚେଷ୍ଟା କର। ଆରେ ତୋରି ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ସେ ଘର ମିଛ ବୋହୂର ଅଭିନୟ କରୁଥିଲି। ଭାବିଲି ତୁ ସବୁ କିଛି ଭୁଲି ଫେରି ଆସିବୁ, ହେଲେ ସେତକ କଲୁନୁ। ନିଜ ରକ୍ତର ଭଉଣୀକି ଚିହ୍ନି ପାରିଲୁନୁ, କାଠଗଡ଼ା ପାଖରେ ଠିଆ କରେଇଦେଲୁ। ହେଲେ ମତେ ଦେଖ, ମୁଁ ସବୁ କିଛି ପଛରେ ପକେଇ ମୁଁ ତୋ ପାଖକୁ ଚାଲି ଆସିଛି।
ସେ ଭାଷଣ ବନ୍ଦ କର, କହ କଣ ତୋର ସାହାଯ୍ୟ ଦରକାର?
ଦିଦି, ବାସ୍ତବ ଭାଇଙ୍କୁ ବ୍ରେନ୍ ଟ୍ୟୁମର, ଡକ୍ଟର କହିଛନ୍ତି ବହୁତ ଗୁଡ଼ିଏ ଟଙ୍କା ଦରକାର। ଦିଦି, ବାପାଙ୍କୁ କହି ମୋତେ କିଛି ଟଙ୍କା ସାହାଯ୍ୟ କର, ନହେଲେ ବାସ୍ତବ ଭାଇଟା ମରିଯିବେ।
ମରିଯାଉ। ମୁଁ ତ ଚାହେଁ ତ ବାସ୍ତବ ଭାଇଟା ଯେତେ ଶୀଘ୍ର ମରିଯିବ, ମୋ ଲାଇଫର କଳଙ୍କଟା ସେତେ ଶୀଘ୍ର ଲିଭିଯିବ।
ମୁଁ ବି ଠିକ୍ ସେଇଆ ଚାହୁଁଛି ସେଲିନା। ମୁଁ ଯେତେ ଶୀଘ୍ର ମରିଗଲେ ଆଉ କେହି ବି କହିବେନି ଯେ ମୁଁ ସେଲିନା ମାନସିଂଙ୍କର ଉପପତି ବୋଲି। ଦେଖ, ଟଙ୍କା ମାଗିବାକୁ ଆସିନୁ, ଆସିଛୁ ଛୁଆଟାର ଦାୟିତ୍ୱ ଦେବା ପାଇଁ। ଛୁଆଟାକୁ ପାଖରେ ରଖ। ଛୁଆଟା ଯଦି କିଛି ହୋଇଯାଏ ତାହେଲେ ମୁଁ ଶାନ୍ତିରେ ମରିପାରିବି ନା ତମେ ଶାନ୍ତିରେ ବଞ୍ଚିପାରିବ?
ଏଇଟା ଅନାଥ ଆଶ୍ରମ ନୁହେଁ କି ମୁଁ କେୟାର ଟେକର ନୁହଁ।
ସେଲିନା,
ନାଇଁ ଦିଦି, ତୋତେ କିଛି କରିବାକୁ ପଡ଼ିବନି, ମୁଁ ତୋତେ କଥା ଦଉଛି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୋ ଛୁଆକୁ ମୋ ପୁଅ କରି ରଖିବି। ହେଲେ ବାପାଙ୍କୁ ହିଁ ମୋତେ କିଛି ଟଙ୍କା ସାହାଯ୍ୟ କରେ, ବାସ୍, ଆଉ କିଛି ଦରକାର ନାହିଁ।
ମୋ ବିନା ପରମିଶନରେ କେହି ଟଙ୍କାଟେ ବି ନେଇପାରିବନି।
ହେଲେ ବାପା, ବାସ୍ତବ ଭାଇ ମରିଯିବେ।
ମରିଯାଉ। ଏଠି ଶହ ଶହ ବାସ୍ତବ ମରିଛନ୍ତି, ଆଉ ଗୋଟେ ବାସ୍ତବ ସମାନ ମରିବ, କଣ ଦେଶଟା ଜନଶୂନ୍ୟ ହେଇଯିବ? ଯିଏ ମରିବାକୁ ଚାହୁଁଛି ତାକୁ ମରିବାକୁ ଦିଅ, ମରିଯାଉ ସେଇଟା।
ମୁଁ କହିବି ତମେ ବାପ ନୁହଁ, ତମେ ହଉଛ ଗୋଟେ ରାକ୍ଷସ।
ଏ ଅଲକ୍ଷଣୀ, ତୋ ବାପାକୁ ତୁ ରାକ୍ଷସ କହୁଛୁ? ଭିଣେଇ ସାଙ୍ଗେ ପ୍ରେମ କରି ଦିଦିର ସଂସାରଟାକୁ ଭାଙ୍ଗିଦେଲୁ। ଏବେ ଆସିଛୁ ଟଙ୍କା ପାଇଁ।
ଗୋଟାଏ ଟଙ୍କା ବି ଦେଇପାରିବିନି। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯା।
ତାହେଲେ ତମେ ବି ଶୁଣ ରୁଦ୍ର ପ୍ରତାପ ମାନସିଂ, ଏ ପ୍ରପର୍ଟି ଉପରେ ବି ମୋ ନାଁରେ ଲେଖା ହେଇଛି। ଭଲରେ କହୁଛି, ତମେ ମତେ ଟଙ୍କା ଦବ ନା ମୋ ନାଁରେ ଥିବା ସେୟାରକୁ ମୁଁ ବିକ୍ରି କରିଦେବି, ଏ ବଙ୍ଗଳାକୁ ମୁଁ ଦି ଭାଗ କରିଦେବି। କୁହ।
ଜାଣିଶୁଣି ତୁ ଏମିତି ଭୁଲ କରନି।
ନାଇଁ ଭାଇ, ତମେ ଟିକେ ଚୁପ୍ ରୁହ। କୁହ ରୁଦ୍ରପ୍ରତାପ ମାନସିଂ, ମତେ ଭଲରେ ଟଙ୍କା ଦବ ନା ମୋ ନାଁ ଥିବା ସେୟାରକୁ ମୁଁ ବିକ୍ରି କରିଦେବି? କୁହ।
ଠିକ ଅଛି, ତୁ ଯଦି କହୁଛୁ ତୋ ପ୍ରପର୍ଟି ବିକିବାକୁ, ମୁଁ କାହିଁକି ମନା କରିବି? ଦୂରଦର୍ଶନ, ଏ ଦୂରଦର୍ଶନ,
ଆଜ୍ଞା।
ଶୁଣ, ମୋ ସାନ ଝିଅ ଶୀତଲ ତାର ପ୍ରପର୍ଟି ବିକିବାକୁ ଚାହୁଁଛି।
ଆଜ୍ଞା।
କୋର୍ଟ ପେପର ରେଡି କରି ସିଗ୍ନେଚର କରିଦିଅ, ଆଉ ସବୁ ସମ୍ପତ୍ତି ମୋ ବଡ଼ ଝିଅ ସେଲିନା ନାଁରେ ୱିଲ୍ କରିଦିଅ। ମୁଁ ଟଙ୍କା ନେଇ ଆସୁଛି। ଓକେ।
ତୁ ଜାଣିଶୁଣି ତୋ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେନି।
ଭାଇ, କାଲିର ଭବିଷ୍ୟତ କିଏ ଦେଖିଛି? କାଲି ଭିତରେ ସବୁ କ'ଣ ଘଟିଯିବ ସେ କଥା କେହି ବି କହିପାରିବେନି। ତମ ଜୀବନ ଆଗରେ ସେ ଟଙ୍କାର ମୂଲ୍ୟ ମୋ ପାଇଁ କିଛି ନୁହଁ। ଘର, ବାଡ଼ି, ସମ୍ପତ୍ତି ଏସବୁ ମୋର କ'ଣ ହବ? କେବଳ ମୋ ଭାଇର ଜୀବନଟା ଦରକାର, ବାସ୍, ଆଉ କିଛି ଦରକାର ନାହିଁ। ଦିଅ, ସେଥିରେ ମୁଁ ସିଗ୍ନେଚର କରିଦେବି।
ଦୂରଦର୍ଶନ, ସିଗ୍ନେଚର ସରିଲା?
ଆଜ୍ଞା। ସିଗ୍ନେଚର ସରିଲା ଆଜ୍ଞା।
ଠିକ ଅଛି, ତମେ ଘର ଭିତରକୁ ଯାଅ।
ଆଜ୍ଞା।
ନେ, ୟା ଭିତରେ 50 ଲକ୍ଷ ଟଙ୍କା ଅଛି, ଆଉ ଏ ଟଙ୍କା ନେଇ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା। ନେ।
ବାପା, ତମେ ମତେ ଠକି ଦେଇଛ ବାପା, ସେଥିରେ ଟଙ୍କା ନାହିଁ।
ଏ ରୁଦ୍ରପଦ ମାନସୀ କେବେ କାହାରିକି ଟଙ୍କାଟି ଦେଇନି ଲୋ ମା।
ନାଇଁ ବାପା, ତମେ ସେମିତି କହନି ବାପା, ମୋ ଉପରେ ଦୟା କର, ମତେ କିଛି ଟଙ୍କା ଦିଅ ବାସ୍, ମୋର କିଛି ଦରକାର ନାହିଁ ବାବା, କିଛି ଟଙ୍କା ସାହାଯ୍ୟ କର।
ବାବା, ଭଉଣୀ ତ ମୋ ନିଜର ହେଲା, ଗୋଟେ ଥାର୍କେଟ ଲୋକ ପାଇଁ ଟଙ୍କା ମାଗୁଛି ବାବା। ବାବା, ଦେଇଦିଅ ନା।
ହଁ। ଏ ଶୁଣ, ମୋ ବିରୋଧରେ ଗଲେ ଗୋଟାଏ ବି ଟଙ୍କା ମିଳିବନି, ଆଉ ମୋ ବିରୋଧରେ ଯଦି ଦେବୁ ତାହେଲେ ମୋ ମହାରୁଦ୍ର ରୂପ ଦେଖିବୁ। ତୋତେ ଟଙ୍କା ଦରକାର ନା? ନେ, ୟା ଭିତରେ 5 10 ଯାହା ଅଛି କାଠ କିଣି ନେବୁ, ବାପା ପୁଅ ଦୁଇଟାକୁ ଜିଅନ୍ତା ଜାଳିଦେବ।
ଏ ଶୁଣ, ଟଙ୍କାର ସ୍ୱପ୍ନଟା ତ ଜୀବନରୁ ଭୁଲି ଯା। ଯଦି ବଞ୍ଚିବା ପାଇଁ ଚାହୁଁଛୁ ତାହେଲେ ଏଇ ଘରେ ରହ, ମୁଠାଏ ଖାଇବାକୁ ଦେବି ବାସ୍।
ହଁ ଦିଦି, ମୁଁ ସେଇଆ କରିବି। ଏ ଘରେ ରହି ତୋ ଚାକରାଣୀ କାମ କରିବି, ତୋ ଲୁଗାପଟା, ଏ ଘରେ ସବୁ କାମ କରିବି। କେବଳ ବାପା କହି ମତେ କିଛି ଟଙ୍କା ଦେ ଦିଦି, ନହେଲେ ମୋ ଭାଇଟା ମରିଯିବ।
ଟଙ୍କା ମାଗୁଛି ଟଙ୍କା।
ତାହେଲେ ରଖ ତମର ଏ ଟଙ୍କା। ଶୁଣ ରୁଦ୍ରପ୍ରତାପ ମାନସିଂ, ଆରେ ଛୋଟି ଲେଙ୍ଗିଡ଼ି ବୋଲି ତମେ ମାନେ କ'ଣ ଭାବିଛ? ହଁ, ତମେ ଦି ଜଣ ମତେ ଠକିଦେବ, ମୁଁ ଠକିଦେବି? ଶୁଣ, ତମେ ଦିଟା ମତେ ଯେମିତି ଠକିଛ, ସାରା ଜୀବନ ତମେ ଦିଟା ସେମିତି ଠକିବ। ମୋ ଆଖି ଲୁହରେ ତମେ ସାରା ଜୀବନ ତିଳ ତିଳ ହେଇ ମରିବ।
ଏ ଅଲକ୍ଷଣୀ, ତୁ ମତେ ଅଭିଶାପ ଦଉଛୁ? ଆଜି ମୋ ମହାରୁଦ୍ର ରୂପ ଦେଖିବୁ। ଆଜି ତତେ ମାରୁ ମାରୁ ମାରିଦେବି। ୟେସ୍, ମାରୁ ମାରୁ ମାରିଦେବି।
ଏ ରୁଦ୍ର ପ୍ରତାପ ମାନସିଂ, ତୁ ତ ମହାରୁଦ୍ର ରୂପ ଦେଖାଇଲୁ, ଏବେ ବାସ୍ତବ ସାମଲ ତତେ ତା ବିଶ୍ୱ ରୂପ ଦେଖେଇବ।
ଏଇ ତୁ ମୋ ବାବାଙ୍କ ଉପରକୁ ହାତ ଉଠେଇ ଦେଲୁ, ତତେ ମୁଁ ଜମା ବି ଛାଡ଼ିବିନି।
ଏ ସେଲିନା ମାନସିଂ, ସ୍ତ୍ରୀ ତାକୁ କୁହାଯାଏ ଯିଏ ନିଜ ପତିବ୍ରତା ବଳରେ ଗୋଟାଏ ରାତିକୁ 7 ରାତି କରିଦେଇଥିଲେ। ସ୍ତ୍ରୀ ତାକୁ କୁହାଯାଏ ଯିଏ ପାଞ୍ଚ ପାଞ୍ଚଟା ସ୍ୱାମୀଙ୍କ ପାଖରେ ନିଜକୁ ସମର୍ପି ଦେଇଥିଲେ। ସ୍ତ୍ରୀ ସେଇ ମହିଷୀ ମହିଳାକୁ କୁହାଯାଏ ଯିଏ ନିଜ ସ୍ୱାମୀଙ୍କ ସହିତ 14 ବର୍ଷ ବନବାସ କରିଥିଲେ। ହେଲେ ତୁ ଗୋଟାଏ ସ୍ତ୍ରୀ ନୁହଁ, ତୁ ଗୋଟାଏ ବାରଙ୍ଗନା।
ଶୁଣ ଦିଦି, ଯୋଉ ସୁନେଲି ରଙ୍ଗର ସ୍ୱପ୍ନ ତୁ ଦେଖୁଛୁ ନା, ଦିନେ ସମୟ ଆସିବ ତୋ ଦେହରେ ଯୌବନ ନଥିବ କି ଫଗୁଣର ବାସ୍ନା ନଥିବ, ତୋ ପାଖରେ ତୋ ସ୍ୱାମୀ ନଥିବ କି ତୋ ପୁଅ ନଥିବ, କେହି ବି ତୋ ପାଖରେ ନଥିବେ। ପାଗିଳୀଙ୍କ ଭଳି ରାସ୍ତା ସାରା କେବଳ ଘୁରି ବୁଲିବୁ। ଶୁଣ, ତୋ ପୁଅ ସେଇଠି ଶୋଇଛି, ତାକୁ ଯଦି ଅନ୍ତ ଫାଡ଼ି ତାକୁ ଠିକ ଜନ୍ମ କରିଛୁ, ତାକୁ କୋଳେଇ ନେ ଦିଦି, କୋଳେଇ ନେ ନା, ସମୟ ଆସିଲେ ବି ତାକୁ ବି ପାଇବୁନି। ଚାଲ ଭାଇ, ଚାଲ।
ସେଠି ଛିଡ଼ା ହୁଅ, ମୁଁ କାହାର ମା ନୁହଁ।
ଆଖି ସାଥେ ସପନର ଭୁଲ ହୁଏ ବୁଝାମଣା, ବାଟ ଭୁଲି ଆଜି ଅନ୍ଧାରରେ ବାଟ ବଣା। ଆଖି ସାଥେ ସପନର ଭୁଲ ହୁଏ ବୁଝାମଣା, ବାଟ ଭୁଲି ଆଜି ଅନ୍ଧାରରେ ବାଟ ବଣା। ହୃଦୟର କୋହ ସବୁ, ହୃଦୟର କୋହ ସବୁ ଝରି ଯାଏ ଲୁହର ନଈ। ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଏ ଆଖି କାନ୍ଦୁଛି ତୋରି ପାଇଁ।
ମାମୁଁ, ମାମୁଁ ଲୋ, ଏ ମାମୁଁ, ଏ କଣ କରୁଥିଲୁ ଘରଟାରେ? ଅଧଘଣ୍ଟା ହେଲା ତେ ଡାକୁଛି।
ଆରେ କଣ ହେଲା ରେ? କଣ ହେଲା ଏମିତି ରଡି ଛାଡି ଦୌଡ଼ି ଆସୁଛୁ?
ମାମୁଁ, ଏଡା କହୁଛ, ଆଜି ସେଲିନା ଆଉ ସୁମନର ରିଙ୍ଗ ସେରେମନି।
ଆରେ କଣ ହେଇଛି? ମୁଁ ସେଇ କଥା ଭାବୁଛି, ତ ଅଧିକା କଣ ଜାଣିଛୁ?
ସତରେ ତୁ କିଛି ଜାଣିନୁ?
ଆଉ କିଛି ଜାଣିନି।
ହଁ, ଏଠିଆ ଏଠିଆ ଏଠିଆ।
ଆରେ
ମାମୁଲୋ, ବାବୁ କଣ କହିছে ତୁ ଜାଣିଛୁ?
ବୋଲ, ଆଉ କଣ କହିଛି?
ଶୁଣିଲେ ତୋ ଛାତି ଫାଟିଯିବ।
ଆରେ କଣ ହେଇଛି କହିଲେ ତ ଛାତି ଫାଟିବ।
କହିବି? ବାବୁ କହିଛେ ସେଲିନା ମଦରେ ବିଷ ଦେଇ ମାରିଦବାକୁ।
ତାହେଲେ ଅସୁବିଧା ରହିଲା କେଉଁଠି?
ମୁଣ୍ଡ କିଛି କାମ କରୁନି ଲୋ ମାମୁଁ। କହ, ମୁଁ କଣ କରିବି ତୁ କହ।
ବୁଝିଲୁ ଘନିଆ, ମୁଁ ଅଲଜ୍ଜା ଦେଖିଛି, ହେଲେ ତୋ ଭଳି ବେଲଜ୍ଜା ଦେଖିନି।
ହେଁ,
କିରେ, ଯେଉଁ ସ୍ତ୍ରୀ ତା ସ୍ୱାମୀର ହେଲାନି, ସେ ଛୁଆର ହେଲାନି, ସେ ତୋର ହବ କେମିତି?
ହେଡ଼ି ଅନେଇଲୁ ହବ ନା?
ତୋ ଭାଇର ହବ କେମିତି?
ମୁଁ ଘନିଆ ମାଳି, ଆଗକୁ ରଖେ ନା ପଛର କଳି। ଏ ଧନ ଧନ ମାର୍ତାଳି। ମାମୁଁ, ମୋର ଯଦି ନ ହବ ମୁଁ ତା ଖଞ୍ଜଣି ବଜେଇ ଦେବି। ହଁ,
ରଖ ତୋ ତାଳି, ତୋର ଖଞ୍ଜଣି ବାଜିଯିବ। ସେଲିନା ମାନସିକ ଯେତେବେଳେ ଜାଣିବ ସୁମନ ତୋର ନିଜ ଭାଇ ନୁହଁ, ସେତେବେଳେ ତ ପରିସ୍ଥିତି କଣ ହବ?
କହ କହ, ନହେଲେ କହୁନୁ ମୁଁ କଣ କରିବି କହ।
ଏଇ ଶୁଣ, ରୁଦ୍ର ପ୍ରତାପ ମାନସିକ କହିଛି ସେଲିନା ମଦରେ ବିଷ ଦେଇ ତାକୁ ମାରିଦେ, ଆଉ ସେ ମରିଗଲା ପରେ ତୋ ଭାଇ ସୁମନ ସହିତ ମୋ ଝିଅ ନିଶା ସହିତ ବାହାଘର କରେଇଦବା, ଯିବ ସବୁ ସମ୍ପତ୍ତିର ମାଲିକ ହେଇଯିବ, ଆଉ ଜୀବନ ସାରା ପୁରା ଶାନ୍ତିରେ ରହିବ।
ହଁ, ଠିକ ଯେ
ବୁଝିପାରିଲୁ?
ନିଶା ଆଉ ସୁମନର ବାହାଘର ହେଇଗଲା ପରେ ତୁ ମୋ ସହିତ ବେଇମାନ କରିବୁନୁ ତ?
ହଁ, ଆରେ ବେଇମାନ କଲି କେତେବେଳେ?
ଏ ମାମୁଁ, ମୁଁ ଘନିଆ ମାଳି, ଆଗକୁ ରଖେ ନା ପଛର କଳି। ଏ ଧନାଧନ ମାରତାଳେ। ମାମୁଲୋ, ମୋ ସହିତ ଯଦି ବେଇମାନ କରିବୁ, ଏ ବଗିଚାର ଅନାବନା ଘାସ ଫିଙ୍ଗିଲା ଭଳିଆ ତୋତେ ମଧ୍ୟ ଫିଙ୍ଗାଡ଼ି ଦେବି।
ଓଲୋ,
ହଁ।
ଆରେ ସେ ସୁବିଧା ହଁ।
ସେ ଦିବା ସ୍ୱପ୍ନ ଦେଖିବା ଭୁଲି ଯା ଘନିଆ ମାଳି।
ଆରେ ଏ ମାଏ, ମୁଁ ଯାହା କରୁଛି ତୋର ମଙ୍ଗଳ ପାଇଁ କରୁଛି।
ମଙ୍ଗଳ ପାଇଁ?
ହଁ।
କଣ ମଙ୍ଗଳ ପାଇଁ? ତମେ ତ ଦି ଦିଟା ଜୀବନକୁ ପୁରା ବର୍ବାଦ କରିଦେଇଛ, ଆଉ ମୋ ଠାରୁ ମୋ ସ୍ୱାମୀକୁ ବି ଅଲଗା କରିଦେଇଛ।
ନିଶା,
ଶୁଣ ଡାଡି, ସେ ବାସ୍ତବ ଶୀତଲ ମାନସିଂ କେବେ ବି କୋର୍ଟ ମ୍ୟାରେଜ କରିନଥିଲା ବାସ୍ତବକୁ, କି ସମ୍ଭବକୁ ବି କରିନଥିଲା। କେବଳ ବାସ୍ତବ ଭାଇଙ୍କ କେସ୍କୁ ସ୍ଥଗିତ ରଖିବା ପାଇଁ ଫଲ୍ସ ମ୍ୟାରେଜ ସାର୍ଟିଫିକେଟ କୋର୍ଟରେ ପ୍ରଡ୍ୟୁସ କରିଥିଲା। ଏ କଥାଟା ମୁଁ ଜାଣିସାରିଛି।
ମୁଁ କିନ୍ତୁ ସମ୍ଭବକୁ ଜ୍ୱାଇଁ ବୋଲି ଗ୍ରହଣ କରିପାରିବିନି।
କିନ୍ତୁ ଡାଡି,
ନିଶା ଲୋ, ଏ ନିଶା, କାହିଁକି ସେ କାଙ୍ଗାଳଟାକୁ ବାହା ହେବା ପାଇଁ ଜିଦି ଧରି ବଇଛୁ କହିଲୁ? ହେଁ, ହେଠି ସେଲିନା ମରିଗଲା ପରେ ତୁ ଯଦି ମୋ ସାନ ଭାଇ ସୁମନଟାକୁ ବାହା ହବୁ, ରାଜରାଣୀ ଭୋଗ ପାଇବୁ ଲୋ ନିଶା।
ତାହେଲେ ତମେ ନିଶ୍ଚୟ ମୋର ଦେଢ଼ଶୁର ହବ।
ନାଇଁ ଲୋ ନିଶା, ନାଇଁ।
ମାନେ?
ମୁଁ କାହିଁ ତୋ ଦେଢ଼ଶୁର ହେବି ବା? ମୋ ଧରମ ମାମୁର ଝିଅ ହିସାବରେ ତୁ ବି ମଧ୍ୟ ମୋର ଧରମ ଭଉଣୀ ନା।
You idiot! ନିଜ ଔକାତ ଭିତରେ ରହିବାକୁ ଚେଷ୍ଟା କର ଘନିଆ ମାଳି।
ଆରେ ଏ ମାଏ, ଏମିତି ପାଗଳି ପରି କାହିଁ ହଉଛୁ?
ହଁ, ମୁଁ ପାଗିଳି ହେଇଯାଇଛି। ତମେ ମାନେ ସେଲିନା ଭାଉଜକୁ ମାରିବା ପାଇଁ ଯୋଉ ଚକ୍ରବ୍ୟୁହ ରଚନା କରିଛ, ସେ କଥାଟା ଯାଇକି ମୁଁ ସୁମନ ଭାଇକୁ କହିଦେବି। ଆଉ ଏ କଥାଟା ବି କହିଦେବି ଯେ ଏ ଘନିଆ ମାଳି ସୁମନ ଭାଇର ନିଜ ଭାଇ ନୁହଁ। ଆଉ ତାପରେ ତମ ମାନଙ୍କର ରଙ୍ଗ ବଦଳିଯିବ, ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆସିବ।
ଏ ମାମୁଁ, ଏ ମାମୁଁ, କଣ
ଆରେ ଘନିଆ, ଅନେଇଛୁ କଣ ହବେ? ଏଇଟା ଧ ହବେ।
କହୁନୁ?
ଯେଉଁ ଝିଅ ବାପାର ହେଲାନି ସିଏ ଆଉ କାହାର ନୁହଁ। ଏଇ ଶୁଣ, ମୁଁ ରିଙ୍ଗ ସେରିମନିରୁ ଆସିବା ପର୍ଯ୍ୟନ୍ତ ଏଇଟାକୁ ଏ କବାଟ ବନ୍ଦ କରି ରଖ, ମୁଁ ଆସୁଛି।
ଡାଡି, ଡାଡି, ମୋ କଥା ଟିକେ ଶୁଣ ଡାଡି।
ବୋଲା ବାଇ ମନରେ ଏ ବସି ନିଶାକୁ ଖେଳା, ବାଇ ମନରେ ନିଶା ମିଳିଗଲେ, ନିଶା ମିଳିଗଲେ ହେଠି ଅନାବା ନିଶାର ବୁଡ଼ିବ ଭେଳା। ବାଇ ମନରେ ନିଶା ଲୋ, ମୋ ମାମୁଁ ପରା କହିଲା ତୋତେ ଏ ବନ୍ଦ ଘର ଭିତରେ ତାଲା ପକେଇ ରଖିବାକୁ। ତୋତେ ଯଦି ମୁଁ ଛାଡ଼ିଦେବି, ମୋ ମାମୁଁ ଆସିଲେ ଖରାପ ଭାବିବନି? ହେ ନିଶା,
ଦେଖ, ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ି ଦିଅ, ମୋର କିଛି ବି କରନି।
ମୁଁ ବି ତୋତେ ହାତ ଯୋଡୁଛି ଲୋ ନିଶା। ତୋତେ ମିଛ, ମତେ ସତ। ମୋ ଧରମ ମାମୁଁର ଝିଅ ତୋ ଖାଣ୍ଟି ଗୁଆ ଘିଅ।
ନାଇଁ,
ଏ ବନ୍ଦ ଘର ଭିତରେ ତୋ ସହିତ ମୁଁ ଲୁଚକାଳି ଖେଳ ଖେଳିବି, ତୋ ସହିତ ମୁଁ କବାଡି ଖେଳ ଖେଳିବି।
କିନ୍ତୁ ମୁଁ ତ ତମ ସାନ ଭଉଣୀ ହେବି।
ଭଉଣୀ ନାଇଁ ଲୋ, ଧରମ ମାମୁକୁ ଧରମ ଝିଅ। ତୁ କି ଭଉଣୀ ବେ ମୋର? ଏଇଠି ତୋ ସହିତ ମୁଁ ଏବେ ଲୁଚକାଳ ଖେଳେ। ତୁ ଖାଲି ଦୌଡୁଥିବୁ, ମୁଁ ଗୋଡଉଥିବି। ତୋ ମାମୁଁ ଆସିବା ଭିତରେ ତୁ ଆଉ କିଛି ନଥିବୁ ନିଶା।
ମୁଁ ଘନିଆ ମାଳି, ଆଗକୁ ରଖେ ନା ପଛର କଳି, ଧନାଧନ ମାର୍ତଳି। ଯା, ମୋ ମାମୁଁ କଥା ତ ସରିଲା, ଗୋଟେ ଗୀତ ଗାଇଦବା। ବୋଇଲା ବାଇ ମନରେ ହେ ବସି ହଂସକୁ ଖେଳା, ବାଇ ମନରେ ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହେ ନିଶାର ବୁଡ଼ିଲା ଭେଳା ବାଇ।
ହେ ଭଗବାନ, ଏ ମୋ ସହିତ କଣ ଘଟିଗଲା? ଏଇ କିଛି ମୁହୂର୍ତ୍ତ ଭିତରେ ମୋ ଜୀବନର ସବୁ କିଛି ଭାଙ୍ଗି ରୁଜି ଚୁରମାର ହେଇଗଲା। କେତେ ଆଶା କରିଥିଲି, ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ଏ ନାରୀ ଜୀବନଟାକୁ ସାର୍ଥକ କରିଥାନ୍ତି। ଭାଙ୍ଗିଗଲା ମୋ ସ୍ୱପ୍ନର କାଚ ଘର। ହେ ପ୍ରଭୁ, ଏ ମୋ ସହିତ କଣ ହେଲା? କାହିଁକି? ଏବେ ମୁଁ କାହା ପାଇଁ ବଞ୍ଚିବି? କିଏ ହେବ ମୋ ସାହାରା? ନାଇଁ, ଏ ଅଲୋଡ଼ା ଜୀବନ ନେଇ ମୁଁ ଆଉ କାହିଁକି ବଞ୍ଚିବି? ନା, ମୁଁ ଏବେ ଆତ୍ମହତ୍ୟା କରିବି। Yes, I must suicide. ହଁ, ସୁଇସାଇଡ।
ନିଶା, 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 ଏ ନିଶା, ଆରେ ତମେ ଏଇଠି ଠିଆ ହୋଇଛ, ମୁଁ ସେତେବେଳୁ ଡାକୁଛି, ଜମା ଉତ୍ତର ଦଉନ, କ'ଣ ହେଇଛି? ଆରେ ଏମିତି ଚୁପଚାପ ଠିଆ ହେଇଛ କ'ଣ? ନିଶା,
ଛୁଅନା, ଛୁଅନା ମତେ।
ଛୁଇଁବିନି? କାହିଁକି ଛୁଇଁବିନି?
କାହିଁକି ନା ମୋ ଶରୀରଟା ଅପବିତ୍ର ହେଇଯାଇଛି। ତମେ ଛୁଇଁଲେ ତମେ ବି ଅପବିତ୍ର ହେଇଯିବ।
ଆରେ ଏମିତି କ'ଣ କହୁଛ? ଏ ନିଶା, ଆରେ ପାଗଳୀଙ୍କ ପରି କ'ଣ ହଉଛ? ନିଶା, ନିଶା, ତମର ଏମିତି ଅବସ୍ଥା କିଏ କରିଛି? ନିଶା,
ସମ୍ଭବ ସେ ଘନିଆ ମାଳି, ସେ ଘନିଆ ମାଳି ତମ ନିଶାକୁ ଝୁଣି ଝୁଣି ଖାଇଯାଇଛି।
ସମ୍ଭବ, ତମେ ଏଠି କାହିଁକି ଆସିଛ? ଆରେ ମୁଁ ପଚାରୁଛି ପରା, ତମେ ଏଠାକୁ କାହିଁକି ଆସିଛ? ତମକୁ କିଏ ଡାକିଛି?
ତାଙ୍କୁ ମୁଁ ଏଠି ଡାକିଛି।
ନିଶା,
ଦେଖ, ଦେଖ ଦୂରଦର୍ଶନ ଦଣ୍ଡସେନା, ତମ ଝିଅକୁ ତନ୍ନ ତନ୍ନ କରି ଦେଖ। ଆଉ ଯାଅ, କୋର୍ଟରେ କଣ ଇନଭେଷ୍ଟିଗେସନ କରିବ ଯାଇ ପ୍ରିପେୟାର କର। ଆରେ ଯାଅ।
ଓ ମାଇ ଗଡ୍! ସମ୍ଭବ, ମୋ ଝିଅର ପରିସ୍ଥିତି ଏମିତି କିଏ କରିଛି? ଆରେ ମୁଁ ପଚାରୁଛି ପରା, ମୋ ଝିଅର ପରିସ୍ଥିତି ଏମିତି କିଏ କରିଛି?
ତମ ଭଣଜା ଘନିଆ ମାଳି ଡାହାଳ କୁକୁରଙ୍କ ଭଳି ତମ ଝିଅର ମାଂସ ଗୁଡ଼ାକୁ ଖିନଭିନ କରି ଖାଇ ଦେଇଛି। ଶେଷରେ ନିଜର ସ୍ୱାର୍ଥ ପାଇଁ ତମେ ନିଜ ଝିଅକୁ ବଳି ପକେଇଦେଲ, ମାରିଦେଲ ତାକୁ।
ଡାଡି, ଏଥର ତମେ କୁହ, ତମ ଝିଅ ମନ୍ଦିରକୁ ଯିବ ନା ମଶାଣିକୁ ଯିବ?
ମାନନୀୟ ପିତା, ଆରେ ଯାଅ, ଜୁଇ ସଜ କର ଆଉ ନେଇଯାଅ ତାକୁ ମଶାଣିର ସେଇ ଜଳନ୍ତା ଜୁଇରେ ଜାଳି ପୋଡ଼ି ପାଉଁଶ କରିଦିଅ। ଆଉ ଏ ସମାଜର ସବୁ ବାପା ମା ମାନେ ଜାଣନ୍ତୁ, ନିଜ କର୍ମର ଫଳ ନିଜ ପିଲାମାନଙ୍କୁ ଭୋଗିବାକୁ ପଡ଼େ। ଆରେ ଯାଅ।
ଡାଡି, ତମେ ଆଉ ଚୁପଚାପ ଛିଡ଼ା ହେଲ କାହିଁକି? ଯାଅ, ତମ ହାତରେ ଟିକେ ମତେ ବିଷ ଆଣିକି ଦିଅ, ଦିଅ ମତେ ବିଷ, ମୁଁ ମରିବାକୁ ଚାହେଁ।
ନିଶା, ଆରେ ତମେ କାହାକୁ ଡାଡି ବୋଲି ଡାକୁଛ? ସେ ଗୋଟାଏ ରାକ୍ଷସ, ହଁ ରାକ୍ଷସ। ହେ ନିଶା, ତମେ ମୋ ସହିତ ଚାଲ, ମୁଁ ତମକୁ ମୋ ଘରକୁ ନେଇଯିବି।
ନାଇଁ।
ହଁ, ଏ ସମ୍ଭବର ସ୍ତ୍ରୀ ହୋଇ ରହିବ। ମୋ କଥା ଶୁଣ ନିଶା, ଆସ ମୋ ସହିତ ଆସ। ହଁ। ତମେ ଗୋଟାଏ ବାପା ନୁହଁ, ତମେ ଗୋଟାଏ ରାକ୍ଷସ, ରାକ୍ଷସ।
ସମ୍ଭବ ଠିକ କହିଛି। ଜୀବନ ସାରା ଛାଡ଼ପତ୍ର କେସ୍ ଲଢ଼ି ଲଢ଼ି ମୁଁ ଟଙ୍କାର ପାହାଡ଼ ତିଆରି କରିଛି, ହେଲେ ଆଜି ମୋ ପାଖରେ କିଏ ନାହାନ୍ତି। ମୁଁ ଠିକ ବୁଝୁଛି, ପାପ ଅର୍ଜିତ ଯେତେ ଧନ ନୁହେଁ ସେ ସୁଖେ ପ୍ରୟୋଜନ। ଆଜି ମୋ ଝିଅ ମୋତେ ଛାଡ଼ି ଚାଲିଗଲା, ମୋ ପାଖରେ କିଏ ନାହାନ୍ତି, ମୋ ଚାରିପଟେ ଖାଲି ଶୂନ୍ୟତାର ଧୁଆ ଆଉ ଧୁଆ, ଧୁଆ ଆଉ ଧୁଆ। ଏ ରୁଦ୍ର ପ୍ରତାପ ମାନସିଂ, ଏ ଘନିଆମାଳି, ତମକୁ ନେଇ ମୁଁ ଯେଉଁ ନାଟକ ସୃଷ୍ଟି କରିଛି, ମୁଁ ହିଁ ସେ ନାଟକକୁ ଶେଷ କରିବି। ଏଇ ମୋ ଆଖି ଯେମିତି କାନ୍ଦୁଛି, ଠିକ ତମ ଆଖି ସେମିତି କାନ୍ଦିବ।